ଭାଇ ଆମର ଆଜି ରଥ ଦର୍ଶନ କରିବେ ବୋଲିକା ସକାଳୁ ଗାଧେଇ ପାଧେଇ ହେଇଛି, ମାନେ ମୁଁ ବି ଯାଇଛି ଗାଧେଇ ପାଧେଇ। ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାଟା ହଉଛି। ଆମେ ରଥ ପାଖରେ ଆସିକି ପହଞ୍ଚିଗଲୁ। ଗୋଟେ ପୁରା ଲାଇନ୍ ଲଗେଇଛନ୍ତି, ଦେଖନ୍ତୁ କୋଉଠି ଲାଇନ୍ ଲାଗିଛି। ଗୋଟେ ଠିଆ ହେଇକି ସବୁ ଦେଖୁଛି ଲୋକ କେମିତି କ'ଣ ଠିଆ ହେଇଛି, ନିଜେ ଠିଆ ହେଇପାରୁନି ଖରାରେ। ମନ୍ଦିର ଚାରିପଟ ପୁରା ବଢିଆ ସେ କାମ ହେଇକି ପୁରା ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ହେଲା ମନ୍ଦିର ପୋଖରୀ, ଠାକୁର ମନ୍ଦିର ପାଖରେ ହିଁ ଅଛି ଦେଖନ୍ତୁ ମନ୍ଦିର, ଘର ପାଖରେ ମନ୍ଦିର। କିନ୍ତୁ ମୁଁ ବି ଆସିକି ଏତେ ସୁନ୍ଦର ଜିନିଷ ଅଛି ବୋଲି ଦେଖିନଥିଲି କେତେବେଳେ। ବୁଲି ବୁଲି ଖରାରେ ତାକୁ ଏତେ ହାଲିଆ ଲାଗିଲା, କହୁଛି ଟିକେ ଲେମ୍ବୁ ପାଣି ପିଇଦବା। ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦରର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ welcome ଜଣାଉଛି। ଏବେ ଆମର ଭୁବନେଶ୍ୱରର ଓଲ୍ଡ ଟାଉନରେ, ମାନେ ଆମ ଟୋଟାଲ ଭୁବନେଶ୍ୱର ପାଇଁ ସେଟା ପୁରା ଗର୍ବ ଗୌରବ, ପୁରା ରୁକୁଣା ରଥଯାତ୍ରା ହେଉଛି ଆମର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର। ତ ଆଜି ଆମର ପ୍ଲାନିଂ ହେଲା ପୁରା ରଥକୁ ଯାଇକି ଦର୍ଶନ କରିବୁ, ମନ୍ଦିର ବି ଦର୍ଶନ କରିବୁ। ତ ଚାଲନ୍ତୁ, ପୁରା ବାହାରିକି ଓମକାର ଆସିଛି, ତାକୁ ଡାକି ଦେଇଛି। ତ ଚାଲନ୍ତୁ ଯିବା। ପୁରା ଆଜି ଆପଣମାନଙ୍କୁ ପୁରା ବ୍ଲଗ୍ରେ ମୋ ସାଙ୍ଗେ ଯୋଡ଼ିକି ରୁହନ୍ତୁ। ରଥଟା ପୁରା ଭ୍ୟୁ ଦେଖେଇବି, ମନ୍ଦିର ପାଖ ବି ଭ୍ୟୁ ପୁରା ଦେଖେଇବି, ମନ୍ଦିର ବି ଦେଖେଇବି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଗ ଭଳିଆ ଭଲ ପାଇବା ପୁରା ଭରପୁର ଦିଅନ୍ତୁ। ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ପୁରା ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ, ସବୁବେଳେ ଲାଇକ୍ ଭ୍ୟୁ ସବୁ କରନ୍ତୁ। ଚାଲ ଡାଇରେକ୍ଟ ଆଜି ପୁରା ଷ୍ଟାର୍ଟ କରିବା। କାଲି ଆମର ଭାଇ ଆସିକି ପହଞ୍ଚିଗଲେ ଦେଖନ୍ତୁ। ଆଗ ତ ଜାଣିଛି, ଆଉ ନାଁ ଫାଁ ଆଉ କହିବିନି, ସବୁ ଜାଣିସାରିଲେଣି ବ୍ଲଗ୍ ଦେଖିକି। ଏବେ ଆମେ ଚାଲୁ ଲିଙ୍ଗରାଜ ମନ୍ଦିର ପାଖରେ ରୁକୁଣା ରଥଯାତ୍ରା ଆଉ ସେଠି ଦର୍ଶନ କରିବା, ରଥ ଦେଖିବା କେମିତି କ'ଣ ସବୁ ଡେକୋରେସନ୍ ହେଇଛି ମନ୍ଦିର ସବୁ। ଚାଲନ୍ତୁ ଦେଖିବା, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଚାଲ ବାହାରିକି ଯିବା ଓଲ୍ଡ ଟାଉନ୍। ଏଇଟା ହେଲା ଆମର ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରାଟା ହେଉଛି। ଚାଲ ରଥଯାତ୍ରା ଯୋଉ ପଟେ ରଥଟା ଥାଏ ସେପଟକୁ ଯିବା। ଚାଲନ୍ତୁ ଚାଲ। ରଥ ଯୋଉ ପଟେ ଥୁଆ ହେଇଛି ସେପଟକୁ ଯିବା। ରଥଟା ଆପଣମାନେ ଦେଖିବେ, ରଥ ମେନ୍ ରଥଯାତ୍ରାଟା ହେଲା ଆକର୍ଷଣ ପୁରା ଏବେ। ଚାଲନ୍ତୁ ଯିବା ରଥ ପାଖକୁ। ଏପଟେ ମନ୍ଦିର ପୁରା ନୂଆ କାମ ହେଇକି ପୁରା ଚେଞ୍ଜ ହେଇଗଲାଣି। ଆଉ ଆଗରୁ ଗୋଟେ ପ୍ରକାର ଥିଲା, ଏବେ ପୁରା ଚେଞ୍ଜ। ଏଇଠି ଲିଙ୍ଗରାଜ ମନ୍ଦିର। ଦେଖ, ଆରେ ସିଧା ଲିଙ୍ଗରାଜ ମନ୍ଦିର। ଚାଲ ବଢ଼େଇବାଙ୍କ ପାଖକୁ ଯିବା, ସେପଟେ ଲାଗିଛି ରଥଟା, ସେପଟକୁ ଯିବା। ଆଉ କୁହନ୍ତିନି, ମାନେ ଆଗରୁ କୋଉ ଟାଇପର ପୁରା ଦେଖା ହଉଥିଲା ମନ୍ଦିର ପାଖ, ପୁରା ଏବେ ପୁରା ଚେଞ୍ଜ। ମାନେ ରୋଡ ବି ଦେଖନ୍ତୁ ପୁରା ଚେଞ୍ଜ ହେଇଗଲାଣି, ଦେଖନ୍ତୁ ପୁରା ଚେଞ୍ଜ। ମନ୍ଦିରଟା ଏପଟ, ଏଟା ପଛପଟ ମନ୍ଦିରର ପଛପଟ ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଜଲ୍ଦି ରଥ ପାଖକୁ ଯିବା। ଫାଇନାଲି ଆମର ଏପଟେ ଗାଡ଼ି ଥୋଇ ଦେଇକି ଏପଟେ ଆମେ ରଥ ପାଖରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା ରଥ ପାଖରେ ଟିକେ ଦର୍ଶନ କରିବା ଠାକୁରଙ୍କର, ତାପରେ ଆସିବା ଆଉ ଟିକେ ଦର୍ଶନ କରିଦେବା। ଚାଲ। ଏଇ ଆମର ଆଜି ରଥ ଦର୍ଶନ କରିବେ ବୋଲିକା ସକାଳୁ ଗାଧେଇ ପାଧେଇ ହେଇଛି, ମାନେ ମୁଁ ବି ଯାଇଛି ଗାଧେଇ ପାଧେଇ। ଭାଇ ଆମର ଆଜି ପ୍ରଥମ ଥର ଆଇଛି ଦେଖିବା, ପ୍ରଥମ ଥର ଆଇଛୁ ନା ଆଗରୁ ଆଇଛୁ? ପ୍ରଥମ ଥର ଆଇଛୁ। ମୁଁ ତ ଆଗରୁ ଆସେ। ଏବେ ଚାଲ ଟିକେ ଦେଖିବା ରଥ ଟିକେ ଦର୍ଶନ କରିବା, ଚାଲ ଯିବା। ଦେଖନ୍ତୁ ଆମେ ଆସିକି ରଥ ପାଖରେ ପହଞ୍ଚିଗଲୁ ପୁରା। ଦେଖନ୍ତୁ କେତେ ଲୋକ ସକାଳୁ ଆସିକି ବି ଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ରଥ ପୁରା ସୁନ୍ଦର ସେ ବହୁତ କମ୍ ଦିନରେ ଏଥର କିନ୍ତୁ ରଥଟା ତିଆରି ହେଇଛି। କାଠ ଆସିବା ଟିକେ ଅସୁବିଧା ଥିଲା। ରଥ ଦେଖନ୍ତୁ ଆଉ ଟିକେ ପରେ ତ ପୁରା ଜାଗା ହେବେ ନତେ ଲାଗୁଛି, ପୁରା ରୋଡ ପୁରା ଜାମ୍ ହେଇଯିବ ପୁରା ଲୋକ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା ରଥ ପାଖକୁ ଯିବା, ସେଠି ଟିକେ ଯାଇକି ମୁଣ୍ଡିଆଣ ମାରିବା ଠାକୁର ପାଖରେ। ଆଉ ଚାଲ ଦେଖନ୍ତୁ ସମସ୍ତେ ପୁରା ଉପରେ ଚଢ଼ିକି ଦର୍ଶନ କରିସାରିଲେଣି, ସେପଟେ ଲାଇନ୍ ଲାଗିଛି ଦେଖନ୍ତୁ। ଆମ ପାଖରେ ଫାଙ୍କା ଅଛି, ବଢ଼ିଆ ହେଇକି ଚଢ଼ିଯିବୁ ଯାଇକି। ଦେଖିଲା ବେଳକୁ ଲାଇନ୍ ଲାଗି ଦେଖନ୍ତୁ କୋଉ ଯାଏଁ ପୁରା ଲାଗିଛି ଲାଇନ୍। ଆଉ ଟିକେ ପରେ ତ ପୁରା ମାନେ ଲୋକ ପୁରା ପୋକ ମାଛି ଭଳିଆ ପୁରା ଫୁଲ୍ ହେଇଯିବେ। ଏବେ ଦେଖନ୍ତୁ ପୁରା ଫୁଲ୍ ହେଇଗଲାଣି, ଏତିକି ବେଳୁ ଫୁଲ୍ ହେଇସାରିଲାଣି ଲୋକ। ଲାଇନ୍ ଲଗେଇ ସେପଟେ ଏପଟେ ଆସି ଦର୍ଶନ କରିକି ଏପଟେ ଏମିତି ଆସୁଛନ୍ତି, ଏପଟ ସାଇଡ଼୍ରେ ଓହ୍ଲଉଛନ୍ତି ଏପଟେ। ଆଉ ଦେଖନ୍ତୁ ରଥଟା କେତେ ସୁନ୍ଦର ପୁରା ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏଇଟା ହେଉଛି ରଥର ଦଉଡ଼ି। ଭାଇ ଆମର।
ଏଇପଟେ ସାଇଡ୍ରେ ପୁରା ଫ୍ରଣ୍ଟ ପଟେ ଦୀପଟା ଲାଗୁଛି। ଦୀପଟା ଲୋକ ଆସି ଦୀପଟା ଏଇପଟେ ଲଗାଉଛନ୍ତି।
କାହିଁକି? କହୁନୁ। ହଁ, ତୁ ପଚାରୁଥିଲୁ କହୁନୁ, ଜଣା ପଡୁନି।
ଲୋକ ଆସ୍ତେ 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 ହେଇକି ବଢୁଛନ୍ତି। ଦେଖନ୍ତୁ, ଉପର ପୁରା ଫୁଲ ହେଇଗଲାଣି, ଲୋକ ଓହ୍ଲଉଛନ୍ତି। ଏଇ ଖରାରେ ବୁଲି ବୁଲି ଭାଇ କହୁଛି ଗୋଡ଼ ପୁରା ପ୍ରବଳ ଜୋର ତାତି ଯାଉଛି। ମାନେ ଏତିକି ଖରାରୁ ସିଏ ଏମିତି ହେଉଛି, ଦ୍ୱିପହର ଖରାରେ ଆଇଥିଲେ ଆପଣ ଜାଣିପାରୁଥିବେ ସେ କେମିତି ହେଇଥାନ୍ତା। ଭାଇ, ଖରା ତତେ କାଟୁଛି?
ନାଇଁ ମ, କାଟୁନି, ଥଣ୍ଡା ଲାଗୁଛି।
ବରଫ ପକାଇଥାନ୍ତା ପାଇଁ ମତେ ଲାଗୁଛି ବୋଧେ ସେ ସେଇ ହିସାବରେ କହୁଛି। ମାନେ ଗୋଡ଼ ତଳେ ଖାଲି ପାଦରେ ଚାଲିଗଲୁ, ମାନେ ସତି ଫୋଟକା ଭଳିଆ ଲାଗିଲା ଯୋଉ ଭଳିଆ ରେଟ୍ରେ ଖରା ହେଉଛି।
କେମିତି ସେଠି ବିନା ଚପଲ?
ସେ ଠିଆ ହେଇଛନ୍ତି, ଲାଇନରେ ଠିଆ ହେଇଛନ୍ତି ଲୋକ। ଦେଖନ୍ତୁ ଦେଖ କେତେ ଖରାରେ, ଦେଖନ୍ତୁ କେତେ ଖରାରେ ପୁରା କେମିତି ଆମେ ଟିକେ ଚାଲି ପଡ଼ିଲୁ ପାଦରେ, ପୁରା ବହେ ଜୋର ତାତିଗଲା। ଲୋକ କେମିତି ଖରା ଠିଆ ହେଇକି ପୁରା ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି ଦେଖନ୍ତୁ। ଲୋକ ପୁରା କେତେ ଦୀପ ଜାଳିଛନ୍ତି ଏଠି। ଏଇପଟେ ପୁରା ଲାଇନ୍ ଲଗେଇଛନ୍ତି, ଦେଖନ୍ତୁ କୋଉଠି ଲାଇନ୍ ଲାଗିଛି। ଦେଖନ୍ତୁ ପୁରା କେତେ ଖରାରେ ଲୋକ ଆସି ଦର୍ଶନ କରୁଛନ୍ତି ଠାକୁରଙ୍କର। ଏଇଟା ହେଲା ରଥର ଆଗ ପଟ। ଦେଖନ୍ତୁ ଏପଟେ ଠାକୁରଙ୍କ ଘୋଡ଼ା। ପୁରା ମାନେ ଓଲ୍ଡ ଟାଉନରେ ରହିଲେ ମାନେ ଯୋଉ ବର୍ଷକ 12 ମାସ 13 ପର୍ବ କହନ୍ତି, ସେଇଟା ପୁରା ଏଠି ପୁରା ରହିଲେ ପୁରା ନିଜେ ପୁରା ଫିଲ୍ କରିପାରିବ ଯେ ସତରେ ପୁରା ବର୍ଷ 12 ମାସ 13 ପର୍ବ ଭଳିଆ। ଦେଖନ୍ତୁ ପରେ ଠିଆ ହେଇକି ସବୁ ଦେଖୁଛି ଲୋକ କେମିତି କ'ଣ ଠିଆ ହେଇଛି। ନିଜେ ଠିଆ ହେଇପାରୁନି ଖରାରେ, ଲୋକ ଦେଖନ୍ତୁ କେମିତି ଠିଆ ହେଇଛି, ଲୋକ ପୁରା ଦେଖୁଛି। ଦେଖନ୍ତୁ ବହୁତ ଜୋର ପୁରା ତଳଟା ପୁରା ପ୍ରବଳ ଜୋର ତାତି ଯାଉଛି ଗୋଡ଼। ଖାଲି ପାଦରେ ଗଲାକୁ ପୁରା ଠିଆ ହେଇ ହେଉନି ଆଉ। ଦର୍ଶନ କରୁଛନ୍ତି, ଉପରେ ଦର୍ଶନ କରିକି ଲୋକ ଫେରୁଛନ୍ତି, ସେପଟ ସାଇଡ଼୍ ଫେରୁଛନ୍ତି। ରଥ ଦଉଡ଼ି ପୁରା ଯେତିକି ମୋଟା ହେଇଛି, ହାତରେ ମତେ ଲାଗୁଛି ଜାଗା ବୋଧେ ହବନି। ରଥ ଦଉଡ଼ି ଯୋଉ ଟାଇପ୍ର ମୋଟା ପୁରା ହେଇଛି। ଏଇଟା ଗୋଟେ ରଥ ରଖିବାକୁ ଯୋଉଟା କୁହନ୍ତି ସେଇଟା ଆଉ। ଆମର ଦର୍ଶନ ସଇଲା। ଖରା ଯୋଉ ରେଟ୍ରେ ହେଲାଣି, ମୋତେ ପୁରା ଆଶ୍ଚର୍ଯ୍ୟ ଲାଗୁଛି। ଠାକୁରଙ୍କ ଦୟାରୁ ହିଁ କେବଳ ଲୋକମାନେ ଆସିକି ଦର୍ଶନ କରୁଛନ୍ତି ଖରାରେ, ନହେଲେ ପୁରା ଗୋଡ଼ ପୁରା ସିରିୟସଲି ପୁରା ଫୋଟକା ହେଲା ଟାଇପ୍ର ଲାଗୁଛି। ତ ଚାଲନ୍ତୁ ଟିକେ ଯିବା ଲିଙ୍ଗରାଜ ମନ୍ଦିର ପଟୁ, ସେପଟେ ଦେଖିବା କ'ଣ କେମିତି ସବୁ ସଜାସଜି, ସେପଟେ ଦେଖିବା, ଚାଲନ୍ତୁ ଯିବା। ମନ୍ଦିର ଭିୟୁଟା ଦେଖନ୍ତୁ ଏପଟୁ। ଏଇପଟ ସାଇଡ଼୍ ସବୁ ଲୋକ ଆସି ରିଲ୍ସ ଫିଲ୍ସ କଥା ଆପଣ ସବୁ ଜାଣିଥିବେ। ଦେଖନ୍ତୁ ମନ୍ଦିର ଭିୟୁଟା କୋଉ ଭଳିଆ ପୁରା ଦେଖାଯାଉଛି। ଓଲ୍ଡ ଟାଉନଟା ପୁରା ରହିଲେ ପୁରା ମାନେ ପୁରୀ ପାର୍ଟ 2 ଭଳିଆ ଲାଗିବ, ଜାଣିଲେ, ପୁରା ମଜା ଆସିଯିବ ଓଲ୍ଡ ଟାଉନ୍ ରହିଲେ। କେତେ ଲୋକ ଦେଖନ୍ତୁ, ସକାଳୁ ଉଠିଲା ବେଳକୁ ଘର ଆଗରେ ଦେଖିଲା ବେଳକୁ କେତେ ଲୋକ ଦେଖାଯାଉଛି। ଏଇଟା ଗୋଟେ ମୁଖ୍ୟ ଆକର୍ଷଣ ମନ୍ଦିରର।
ଏଇଠି ପ୍ରୋଗ୍ରାମଟା।
ଏବେ ଆସନ୍ତୁ ଦେଖିବା ଯୋଉଠି କଲଚରାଲ ପ୍ରୋଗ୍ରାମଟା ହବ, ଶ୍ରୀ ଲିଙ୍ଗରାଜ ମହୋତ୍ସବଟା। ଦେଖନ୍ତୁ, ରାତିକି ପ୍ରୋଗ୍ରାମଟା ହବ। ମୁଁ ଏବେ ଖାଲି ଦେଖେଇ ଦେଉଛି କୋଉଠି ସେଟା ହଉଛି। ଦେଖନ୍ତୁ, ମାନେ ଚାର ଫାର ସବୁ ଖାଲି ପଡ଼ିଛି, ଲୋକ ନାହାନ୍ତି। ବାକି ସନ୍ଧ୍ୟାବେଳ ଟାଇମ୍ରେ ପୁରା ଲୋକ ଆସିକି ପୁରା ଫୁଲ୍ ହେଇଯିବ। ଦେଖନ୍ତୁ କୋଉ ଟାଇପ୍ର ସଜା ହେଇଛି। ଏଇଠି ପ୍ରୋଗ୍ରାମଟା ହେଉଛି, କଲଚରାଲ ପ୍ରୋଗ୍ରାମ ରାତିକି ହବ। ଶ୍ରୀ ଲିଙ୍ଗରାଜ ମହୋତ୍ସବ 2023। ଶିବଙ୍କର ପୁରା ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ସଜା ହେଇଛି ପ୍ରଭୁ ଲିଙ୍ଗରାଜଙ୍କର। ଦେଖନ୍ତୁ। ପୁରା ଏଇଟା ମନ୍ଦିରର ଠିକ୍ ପାଖରେ ହିଁ ହେଉଛି। ସେପଟ ହେଲା ମନ୍ଦିରଟା, ସେଟା ଦେଖିଥିଲେ ମନ୍ଦିର। ମନ୍ଦିରର ଠିକ୍ ପାଖରେ ହିଁ ହେଉଛି ଆମର ଲିଙ୍ଗରାଜ ମହୋତ୍ସବ। ରାତିକି ପୁରା ଯେତିକି ଖାଲି ଚେୟାର ଦେଖାଯାଉଛି, ରାତିକି ପୁରା ଫୁଲ୍ ହେଇକି ଲୋକ ପୁରା ଏପଟେ ଫୁଲ୍ ହେଇଯାଇଥିବେ ପୁରା। ବୁଲି ବୁଲି ଖରାରେ ତାକୁ ଏତେ ହାଲିଆ ଲାଗିଲା, କହୁଛି ଟିକେ ଲେମ୍ବୁ ପାଣି ପିଇଦବା, ନହେଲେ ହବନି। ନା ପୁରା ଖରା ବି ସତରେ ପ୍ରବଳ ଜୋର, ବହୁତ ଜୋର ଖରା ହେଉଛି।
ବହୁତ ଜୋର ଖରା ହଉଛି, ଏତେ ଜୋରେ।
କାରଣ ବର୍ଷାଟା ହେଉଛି ଯଦି ସେଥିପାଇଁ ଖରାଟା ଜୋର ହେଉଛି। ସେଥିପାଇଁ ଆମେ ଟିକେ ବର୍ତ୍ତମାନ ଟିକେ ଲେମ୍ବୁ ପାଣି ଟିକେ ପିଇକି ପୁରା ପେଟକୁ ବୁଝେଇଦେବା। ଜଲଜିରାଟା ପଇଲା ଦେଖନ୍ତୁ।
ପାଗଟା ଭଲ ଥିଲା।
ହଁ, ପାଗ ଟିକେ କମିଲା ଖରା, ଆଉ ଖରା ଟିକେ ଏବେ କମିଗଲା ଖରା ଦେଖନ୍ତୁ, ନହେଲେ ଖରା ଯୋଉ ରେଟ୍ରେ ହେଉଥିଲା। ଭାଇର ଆସିଗଲା, ଏଇଟା ମୋର ଆସିଗଲା। ଦେଖନ୍ତୁ, ଲେମ୍ବୁ ପାଣି ଟିକେ ଖରାରୁ ରଖିବା ପାଇଁ।
ଲେମ୍ବୁ ପାନି, ଲେମ୍ବୁ ପାନି, ମିଶ୍ରି ପାନି, ଥଣ୍ଡା ପାନି, ଲେମ୍ବୁ ପାନି, ଲେମ୍ବୁ ଜଲ, ଲେମ୍ବୁ ଜଲ, ମିଶ୍ରି ଜଲ, ଥଣ୍ଡା ଜଲ, ମିଷ୍ଟି ଜଲ।
ଲେମ୍ବୁ ପାଣି ପିଉଛୁ। ଦେଖନ୍ତୁ ଭାଇ, ଭାଇକୁ ଭଲ ଲାଗିଲା, କହିଲାଣି ଆଉ ପିଇବାକୁ କହିଲାଣି। ଭଲ ଲାଗୁଛି ତ? ହଁ, ଆଉ ପିଇବାକୁ କହିଲାଣି।
ଲେମ୍ବୁ ପାନି, ଲେମ୍ବୁ ପାନି, ମିଶ୍ରି ପାନି, ଥଣ୍ଡା।
ପୁରା ଖରାରେ ହାଲିଆ, ଦେହ ପାଇଁ ଭଲ, ସବୁଠୁ ଭଲ ଲେମ୍ବୁ ପାଣି। ଠିକ୍ ଅଛି, ଆଉ ଗୋଟେ ଦିଅ, ଆହୁରି ଗୋଟେ ଗୋଟେ, ଦି ଦି ଗ୍ଲାସ୍ ଅଛି।
ହଁ,
ଶାନ୍ତି, ଆଉ ଗୋଟେ ଗ୍ଲାସ୍।
ଟିକେ ଆସିଲି ଆମର ମନ୍ଦିର ପାଖକୁ, ଦେଖିବା ମନ୍ଦିରଟା କେମିତି କ'ଣ ସଜାଇଛି, ମନ୍ଦିର ଚାରି ପାଖରେ କେମିତି କ'ଣ ପୁରା ସଜାଇକି, କାରଣ ମନ୍ଦିର ପୁରା କାମ ବି ପୁରା ଚେଞ୍ଜ ହେଇଛି। ତ ଚାଲନ୍ତୁ ଦେଖିବା ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି ଆଉ ମନ୍ଦିର ଚାରି ପାଖ ବି ଗୋଟେ କେମିତି ଦେଖାଯାଉଛି। ଆପଣମାନେ ଦେଖନ୍ତୁ ମନ୍ଦିର ପୁରା କୋଉ ରେଟ୍ରେ ଚାରିପଟ ଦେଖାଯାଉଛି। ଦେଖନ୍ତୁ ଭିଉଟା ଦେଖନ୍ତୁ, ମନ୍ଦିର ଚାରିପଟ ପୁରା କାମ ହେଇକି ମନ୍ଦିର ଚାରିପଟ ପୁରା ଚେଞ୍ଜ। ଦେଖନ୍ତୁ କେତେ ଲୋକ ଏଠି ବସିଛନ୍ତି। ମନ୍ଦିର ଚାରିପଟ ପୁରା ବଢ଼ିଆ ସେ କାମ ହେଇକି ପୁରା ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ହେଲା ମନ୍ଦିର ଫ୍ରଣ୍ଟ ପଟ, ଏଇଟା କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଦେଖନ୍ତୁ କେତେ ଲୋକ ଆସି ଦର୍ଶନ କରୁଛନ୍ତି ସକାଳୁ। ମେନ୍ ମନ୍ଦିର ସେ ମଝିରେ ଦେଖାଯାଉଛି ମେନ୍ ମନ୍ଦିର ସେଠି, ଆଉ ଠାକୁର ସେଇଠି ଅଛନ୍ତି ଆମର। ଦେଖନ୍ତୁ, ବଢ଼ିଆ ପୁରା ଲାଇନ୍ କରି ପୁରା ଗଛଟା ଥୋଇଛନ୍ତି, ସିଏ ବି ଆଉ ଗୋଟେ ବଢ଼ିଆ ଦେଖାଯାଉଛି ପୁରା। ଏପଟେ ଦେଖନ୍ତୁ, ଦେଖିବା କୋଉ ଭଳିଆ ସଜାଇଛି ଏପଟଟା ଦେଖନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଥିବ। ମନ୍ଦିର ପୁରା ଭିଉ ପୁରା ମନ ଖୁସି ହେଇଯାଉଛି। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ, ଠାକୁରଙ୍କ ପୋଖରୀଟା ଏଇଟା। ଦେଖନ୍ତୁ, ଲୋକ ତ ପୁରା ଆସିକି ଏଇପଟେ ସବୁ ଆମର ତଳେ ସବୁ ରିଲ୍ସ ଫିଲ୍ସ କରନ୍ତି, ସେଇଥିପାଇଁ ଜାଣିଥିବେ ଆପଣମାନେ ସବୁ। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି ପୋଖରୀଟା ଠାକୁରଙ୍କ। ଦେଖନ୍ତୁ, ଠିକ୍ ଏଇଟା ପୁରା ପୋଖରୀଟା ଠାକୁରଙ୍କ ମନ୍ଦିର ପାଖରେ ହିଁ ଅଛି। ଦେଖନ୍ତୁ, ମନ୍ଦିର ପାଖରେ ହିଁ ପୋଖରୀଟା ପୁରା ଅଛି, ସୁନ୍ଦର ଦେଖାଯାଉଛି ପୁରା। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସେପଟେ ହେଇଛି। ସବୁ ପୁରା ଗଛରେ ପୁରା ଭର୍ତ୍ତି କରିଦେଇଛନ୍ତି, ଏତେ ପୁରା ସୁନ୍ଦର ସଜା ହେଇଛି। ଦେଖନ୍ତୁ, କେତେ ପୁରା ଗୋଟେ ସୁନ୍ଦର ପୁରା ଭିଉଟା ହେଉଛି ଠାକୁର ମନ୍ଦିର ପାଖରେ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ବାଗିଆ ସଜା ହେଇଛି। ସେପଟେ ପ୍ରୋଗ୍ରାମଟା ଦେଖନ୍ତୁ, ସେଇଠି ଦେଖନ୍ତୁ ପ୍ରୋଗ୍ରାମଟା ସେପଟେ। ମାନେ ଗୋଟେ କଥା କହୁଛି, ଆଜି ମନରୁ ପୁରା କହୁଛି, ଆମ ଘର ପାଖରେ ମନ୍ଦିର, ଘର ପାଖରେ ମନ୍ଦିର, କିନ୍ତୁ ମୁଁ ବି ଆସିକି ଏତେ ସୁନ୍ଦର ଜିନିଷ ଅଛି ବୋଲି ଦେଖିନଥିଲି କେତେବେଳେ। ଘର ପାଖରେ ନା, ସେଥିପାଇଁ ଦେଖିନଥିଲି। ଘର ପାଖ ଟ୍ରେନ୍ ସବୁବେଳେ ଫେଲ୍ ନା, ସେଥିପାଇଁ ଦେଖିନଥିଲି।
ଆବେ ବର୍ବାଦ, ଆବେ ବର୍ବାଦ, କଣ କଲ ତମେ, କଣ କଲ?
ଏତେ ସୁନ୍ଦର ସିରିୟସଲି ଦେଖାଯାଉଛି, ମାନେ ପୁରା ପୁରୀ ମନ୍ଦିର ପାଟୁ କହିଲେ ଚଳିବ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଟୁରିଷ୍ଟ ପୁରା ଦେଖନ୍ତୁ ପୁରା ଭର୍ତ୍ତି, ପୁରା ଲୋକ ସବୁ ବାହାରୁ ଆସୁଛନ୍ତି। ସେପଟେ ବି ପୁରା ଫୁଲ୍, ପୁରା ଲୋକ ସବୁ ବାହାର ଲୋକ ସବୁ ଆସୁଛନ୍ତି, ଟୁରିଷ୍ଟ ସବୁ ବୁଲିକି। ପୁରା ଭୁବନେଶ୍ୱରରେ ପୁରା ଲିଙ୍ଗରାଜ ମନ୍ଦିର ଦେଖନ୍ତୁ କେତେ ଟୁରିଷ୍ଟ ଆସୁଛନ୍ତି। ଦେଖନ୍ତୁ, ସେପଟେ ସବୁ ବସ୍ ଷ୍ଟାଣ୍ଡ ସେପଟେ ଅଛି, ବସ୍ ଷ୍ଟାଣ୍ଡ ସେପଟେ ଲାଗୁଛି, ଲୋକ ସବୁ ଆସୁଛନ୍ତି ଏପଟ ସାଇଡ଼ରେ ପୁରା ଆସୁଛନ୍ତି। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା, ଖରା ବହୁତ ଜୋର ହେଲାଣି। ଭାଇ ଯାଇନଥିଲା, ଭାଇ କହିଲା ମୁଁ ଖରାରେ ଆଉ ଚାଲିପାରିନି, ତୁ ଯାଇକି ଭିଡ଼ିଓଟା କରିକି ଆସେ। ମୁଁ ସେଥିପାଇଁ ଯାଇଥିଲି ଦେଖିବାକୁ। ଭାଇ କ'ଣ ଖରାର ରକ୍ଷା ପାଇବା ପାଇଁ ତମେ କ'ଣ ଲେମ୍ବୁ ପାଣି ପିଇ ସାରିଲା ପରେ ବି ଆଉ ସମ୍ଭାଳି ପାରୁନା ବୋଧେ ଖରା। କହୁଛି ଘରେ ଗଲେ ପୁରା ଏସି ଲାଗି ଗଡ଼ି ପଡ଼ିବି, ଆଉ କାହାକୁ ଅନେଇବିନି, ଫୋନ୍ ସୁଇଚ୍ ଅଫ୍ କରି ଶୋଇପଡ଼ିବି। ଚାଲନ୍ତୁ ଯିବା, ଖରା ବି ସତରେ ସତରେ ବହୁତ ଜୋରରେ ହେଲାଣି। ଫାଇନାଲି ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଯୋଉ ରେଟ୍ରେ ଖରା ହେଉଥିଲା, ମନ୍ଦିର ଭିତରେ ଫୋନ୍ ନେଇଗଲାନି, ମନ୍ଦିର ଦର୍ଶନ କରି ମନ୍ଦିର ଫୋନ୍ ନେଇଗଲାନି। ବାକି ରଥଯାତ୍ରା ମୁଁ କ୍ଲିପ୍ ପକେଇ ଦୁଇ ଚାରିଟା ରଥ ଆପଣଙ୍କ ଭିଡ଼ିଓ ହେଉଥିବ, ରଥ ଦେଖିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ମୁଁ ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ ରହିଲି। ପୁଣି ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।